Hello students, how are you all? Today we will discuss the chapter The Kangaroo from your MER book. Okay. Let's see paragraph 1. What do we think of when someone talks about Australia? Now Australia ବିଷୟରେ ଆମେ କେହି ଯଦି କଥା ହେଲା, ତାହେଲେ ଆମେ ଅଷ୍ଟ୍ରେଲିଆ ବିଷୟରେ କ'ଣ ଚିନ୍ତା କରିବା? ଅଷ୍ଟ୍ରେଲିଆ, କଙ୍ଗାରୋଜ, ଅଫକୋର୍ସ କଙ୍ଗାରୁମାନଙ୍କର ବିଷୟରେ ଚିନ୍ତା କରିବା। There is an interesting story about how these animals got their names. ନା ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଏଇ କାହାଣୀଟା ଉପସ୍ଥାପିତ ହେଇଛି। ନା ଏଠାରେ ଆମେ କ'ଣ ଜାଣିବାକୁ ପାଇବା ନା କଙ୍ଗାରୁମାନଙ୍କର ନାମକରଣ କେମିତି ହେଇଥିଲା, ସେଇ ବିଷୟରେ ଆମେ ଏବେ ବର୍ତ୍ତମାନ ପଢ଼ୁଛେ। Let's see କେମିତି ପାଇଥିଲେ। Captain James Cook was a famous 18th century Englishman. ଜଣେ ବ୍ୟକ୍ତି ଥିଲେ ଯିଏକି ତାଙ୍କର ନାଁ ହେଉଛି କପ୍ତାନ ଜେମ୍ସ କୁକ୍। 80 ଶତକର ଜଣେ ପ୍ରସିଦ୍ଧ ଇଂରେଜ ହେଲା, ପ୍ରସିଦ୍ଧ ଇଂରେଜ ଥିଲେ ସେ। ତାଙ୍କର ଫଟୋ ଦିଆହେଇଛି ଏଠି, ଦେଖିନିଅ, ପାଖରେ ଅଛି ଉପରେ ହେଇଗଲା। When he landed, landed କୁ ଅଣ୍ଡରଲାଇନ୍ କରାହେଇଛି, ମିନ୍ ଏଇଟା ହେଉଛି ଡିଫିକଲ୍ଟ ୱାର୍ଡ, ତାକୁ ସମସ୍ତେ ନୋଟ୍ ଡାଉନ୍ କରିନେବେ ବୋଲି ଆଶା। ନୋଟ୍ ଡାଉନ୍ କରିନିଅ, ନଚେତ୍ ପରେ ଲେଖିବି ଯଦି ଭାବୁଛ ତାହେଲେ ସ୍କ୍ରିନସଟ୍ ମାରି ନେଇଥାଅ, ବୁଝି ସାରିଲା ପରେ ତାକୁ ଆମେ ଲେଖିଦେବା ହେଲା। When he landed in Australia, ଯେତେବେଳେ ସେ ଅଷ୍ଟ୍ରେଲିଆରେ ଅବତରଣ କରିଥିଲେ, ଓହ୍ଲାଇଥିଲେ, he saw a group of strange animals. ସେ କେତେ ଜଣ କ'ଣ ଦେଖିଥିଲେ? ଗୋଟେ ଦଳ ହିସାବରେ କେତୋଟି ଅଦ୍ଭୁତ ଜୀବମାନେ ସେଠାରେ ରହିଥିଲେ, ଗୋଟେ ଦଳ, ସେମାନଙ୍କୁ ଦେଖିଲେ। Pointing to one of them, ସେମାନଙ୍କୁ ଦେଖେଇକିରି ସେ କହୁଛନ୍ତି, he asked an Australian native. Australian native ମାନେ ହେଉଛି ଅଷ୍ଟ୍ରେଲୀୟ ହେଇଗଲା ନା, ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି, ତାଙ୍କୁ ସେ ପଚାରୁଛନ୍ତି, what it was called, ଏମାନଙ୍କୁ କ'ଣ କୁହାଯାଏ, କେଉଁ ଜୀବ? ଯେହେତୁ ସେ ଆଗରୁ କେବେ ଦେଖିନଥିଲେ ଷ୍ଟ୍ରେଞ୍ଜ ଆନିମଲ୍, ନାଇଁ କି, ଅଦ୍ଭୁତ ଜୀବମାନଙ୍କ ସେମାନଙ୍କୁ ଲାଗୁଛନ୍ତି। "Kangaroo," answered the man. ସେ ଲୋକଟି କ'ଣ କହୁଛି? ଏମାନେ ହେଉଛନ୍ତି କଙ୍ଗାରୁ ଅଟନ୍ତି। କିଏ କହିଲା? The man replied, which in his native language meant "I don't know." ଯାହା ତାଙ୍କର ଯେଉଁ ଭାଷାରେ କଙ୍ଗାରୁ ବୋଲିକି ତାହାର ଉତ୍ତର। ଏବେ ଏଇ ଯେଉଁ ଜୀବମାନେ, ଯେଉଁ ଷ୍ଟ୍ରେଞ୍ଜ ଆନିମଲ୍ ଗୁଡ଼ାକ ସେ ଦେଖିଲେ, ତାର ଅର୍ଥ ହେଉଛି ଏମାନେ ହେଉଛନ୍ତି କଙ୍ଗାରୁ ବୋଲିକିରି ସେ ବ୍ୟକ୍ତିଟା କହିଲା, ଅଷ୍ଟ୍ରେଲୀୟ ବ୍ୟକ୍ତିଟା ହେଲା। ତ ସେଇ ସମୟରେ ସେ ଚିନ୍ତା କରୁଛନ୍ତି ନା ଯାହାକି ତାଙ୍କର ନେଟିଭ୍ ଲାଙ୍ଗୁଏଜ୍, ନେଟିଭ୍ ଲାଙ୍ଗୁଏଜ୍ ମାନେ ତାଙ୍କର ଦେଶୀୟ ଭାଷାରେ କଙ୍ଗାରୁ ମିନ୍ ହେଉଛି "I don't know", ମାନେ ମୁଁ କିଛି ଜାଣେ ନାହିଁ। Paragraph 2. Kangaroos are marsupials. Marsupials mean ଅବିକଶିତ ଶିଶୁମାନଙ୍କୁ ରଖିବା ପାଇଁ ମାଇ ପଶୁର ପେଟରେ ଥଳି ଥିବା ସ୍ତନ୍ୟପାୟୀ ପ୍ରାଣୀ। ମାର୍ସୁପିଆଲ ମାନେ ବୁଝିପାରିଲ? ଦେଖୁଛ ତ ତାର ଛୁଆକୁ ସେ କେମିତି ତା ତଳି ପେଟରେ ସେ ରଖିଛି ଗୋଟେ କଭର ଭିତରେ, ନାଇଁ, ପକେଟ ମଧ୍ୟରେ। ପଢ଼ିବା ତା ଆଗକୁ, ଦେଖିବା କ'ଣ କ'ଣ ସବୁ କୁହାଯାଉଛି। This means that baby kangaroos are carried by the mother in a pocket of skin. ନା ବେବି କଙ୍ଗାରୁ ଗୁଡ଼ାକ କ'ଣ ହୁଅନ୍ତି ନା ତାଙ୍କର ମାଙ୍କର ସାଙ୍ଗରେ ବୋହି ହେଇକିରି ଯାଆନ୍ତି। କେମିତି ଯାଆନ୍ତି? In a pocket of skin. ତାଙ୍କର ଚର୍ମରେ ଥିବା ଗୋଟେ ପକେଟ୍ ଅଛି, ଦେଖ ତଳି ପେଟରେ ହେଲା, ସେଥିରେ ସେମାନେ ଭର୍ତ୍ତି ହେଇକିରି ବୋହି ହେଇକିରି ଯାଆନ୍ତି। Which is, ଯାହାକି, on the lower half of her body. ସେମାନଙ୍କର ଶରୀରରେ କେମିତି କେଉଁ ପାଖରେ ଥାଏ? ତଳି ପେଟରେ ତାଙ୍କର ଥଳିଟା ଥାଏ। And these babies, when they are born, are each only about 2 centimeters long. ଯେତେବେଳେ ସେମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର ତାଙ୍କର ଲମ୍ବା କେତେ ଥାଏ? 2 ସେଣ୍ଟିମିଟର ଲମ୍ବ ଥାଏ। ହେଇଗଲା। ନେକ୍ସଟ ଆସିବା ପାରାଗ୍ରାଫ 3କୁ। There are many kinds of kangaroos and they are all different in size. ନା ବିଭିନ୍ନ ପ୍ରକାରର କଙ୍ଗାରୁ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ ତାଙ୍କର ଆକାରଟା ଯେମିତି ଥାଏ, କେମିତି ଥାଏ ନା ଡିଫରେଣ୍ଟ ଇନ୍ ସାଇଜ୍, ତାଙ୍କର ଆକାରଟା ବିଭିନ୍ନ ପ୍ରକାରର ଥାଏ। ଏଠି ଦେଖିନିଅ, କେଉଁଟା ଛୋଟ, କେଉଁଟା ବଡ଼, କେମିତି କେମିତି ଦେଖିବାକୁ ସେମାନେ ଦେଖାଯାଆନ୍ତି। ଦେଖ, ବିଭିନ୍ନ ପ୍ରକାରର ଦେଖାଯାଆନ୍ତି ନାଇଁ। ନେକ୍ସଟ।
The wallaby, wallaby କହିଲେ ଗୋଟେ ପ୍ରକାର କ୍ଷୁଦ୍ର କଙ୍ଗାରୁ, ଗୋଟେ ଛୋଟ କଙ୍ଗାରୁଟା, for example, is only as big as a rabbit. ଗୋଟେ ରେବିଟ୍ ଠାରୁ ଟିକେ ବଡ଼ ସେ ଥାଏ। କିଏ? ୱାଲାବାଏ। ୱାଲାବାଏ ବି ଜଣେ କିଏ? ଗୋଟେ ଏକ ପ୍ରକାରର କଙ୍ଗାରୁ, ଯେଉଁଟାକି ଛୋଟ ଅବସ୍ଥାରେ ଥାଏ। But the great kangaroo or a forester, ଏ ଦୁଇଟା। ନେକ୍ସଟ ଆସୁଛି ଗ୍ରେଟ୍ କଙ୍ଗାରୁ ଆଉ ଗୋଟେ କ'ଣ ନା ଫରେଷ୍ଟର। ଏମାନଙ୍କର ଦେଖିବା, is nearly 2.5 meters tall. ମାନେ ଏମାନଙ୍କର ଲମ୍ବ କେତେ ଥାଏ? 2.5, ଦୁଇ ଅଧା ହେଲା ତାଙ୍କର ଲମ୍ବ ଥାଏ ଏବଂ ୱେଜ୍ ଆବାଉଟ୍ 90 kilograms. ତାଙ୍କର ଓଜନ କେମିତି ଥାଏ, କେତେ ଥାଏ? 90 କେଜି ଥାଏ। ହେଇଗଲା। ନେକ୍ସଟ ଆସିଲା ବର୍ତ୍ତମାନ paragraph 4. A kangaroo has very large hind legs upon which it stands. ଯେତେବେଳେ ସେମାନେ ଠିଆ ହୁଅନ୍ତି, ତାଙ୍କର କ'ଣ ଥାଏ? ପଛ ଭାଗରେ ଥିବା ଗୋଡ଼ ହେଲା, ସେ ବିଷୟରେ କୁହାଯାଇଛି ଏଠାରେ। ହିଣ୍ଡ ମାନେ ହେଉଛି ପଛ ଭାଗରେ ଥିବା ଗୋଡ଼ ସାହାଯ୍ୟରେ ସେମାନେ ଠିଆ ହୁଅନ୍ତି। It uses its long powerful tail to balance itself when standing. Okay, ସେମାନେ କ'ଣ ବ୍ୟବହାର କରନ୍ତି? It uses its tall powerful tail, ଲମ୍ବା ଧରଣର ଗୋଟେ ଦେଖ ତାଙ୍କର ଲାଞ୍ଜ, ଶକ୍ତିଶାଳୀ ଲାଞ୍ଜକୁ ସେମାନେ ବ୍ୟବହାର କରନ୍ତି to balance itself when standing. ଯେତେବେଳେ ଠିଆ ହୁଅନ୍ତି, ଏମାନେ ତାଙ୍କର ଶକ୍ତିଶାଳୀ ଲାଞ୍ଜର ବ୍ୟବହାର କରିଥାନ୍ତି। ହେଲା, ଲାଞ୍ଜ ସାହାଯ୍ୟରେ ସେମାନଙ୍କୁ ଠିଆ ହେବା ପାଇଁ କ'ଣ ମିଳିଥାଏ? ବାଲାନ୍ସ ମିଳିଥାଏ। The tail also gives it an extra push when jumping and leaping. ଯେତେବେଳେ ସେମାନେ କ'ଣ କରନ୍ତି, ଠିଆ ହେଇଯାଆନ୍ତି, ସେହି ସମୟରେ ଲାଞ୍ଜଟା କ'ଣ କରେ? The tail also gives it an extra push up. Extra push up ମାନେ ଅଧିକ ଠେଲିବା ପାଇଁ ସାହାଯ୍ୟ କରିଥାଏ। କି ତାଙ୍କର ଲାଞ୍ଜଟା ଶକ୍ତିଶାଳୀ ଯେହେତୁ ଥାଏ। When jumping and leaping, ଯେତେବେଳେ ସେମାନେ କ'ଣ କରନ୍ତି, କୁଦା ମାରନ୍ତି ଆଉ ନେକ୍ସଟ ଡେଇଁଥାନ୍ତି, ସେହି ସମୟରେ କିଏ ସାହାଯ୍ୟ କରିଥାଏ? ତାଙ୍କର ଲମ୍ବା ଲାଞ୍ଜ, ଶକ୍ତିଶାଳୀ ଲାଞ୍ଜଟା। A kangaroo hops from 2 to 3 meters with each leap. Okay, ଦେଖ ଏଠାରେ ଦେଖିନିଅ, ଚିତ୍ର ଦିଆହେଇଛି। A kangaroo hops from 2 to 3 meters with each leap. ଗୋଟେ କୁଦା ମାରିଲା, ତାହେଲେ ସେ କେତେ ମିଟର ଜମ୍ପ କରିପାରିବ ଆଉ କୁଦା ମାରିପାରିବ? 2ରୁ 3 ମିଟର ଯାଏଁ ଗୋଟେ ଥରରେ। ହେଲା, କାହାର ସାହାଯ୍ୟରେ? With the help of their hind leg. Is that clear, students? Next, look at the pictures here. Okay, but when it is in a hurry or in danger, ଯେତେବେଳେ ସେମାନେ ବିପଦର ସମ୍ମୁଖୀନ ହୋଇଥାନ୍ତି କିମ୍ବା ଶୀଘ୍ର ଶୀଘ୍ର ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ନା ଶୀଘ୍ରତାରେ ଯେତେବେଳେ ଥାନ୍ତି ନା ବିପଦରେ ଥାନ୍ତି, at the time it can hop even 6 meters. ଯେତେବେଳେ ବିପଦର ସମ୍ମୁଖୀନ ହୋଇଥାନ୍ତି, ସେମାନେ କେତେ ମିଟର ଯାଏଁ କୁଦା ମାରିପାରନ୍ତି ଆଉ ଦୌଡ଼ି ପାରନ୍ତି? 6 ମିଟର ଯାଏଁ। ଗୋଟେ ଜମ୍ପରେ, ଗୋଟେ ହପ୍ରେ କେତେ ଯିବେ? 6 ମିଟର ଯାଏଁ। ଆଗରୁ କେତେ କରୁଥିଲେ? 2ରୁ 3 ମିଟର ଯାଏଁ ଜମ୍ପ କରିପାରୁଥିଲେ। ଯେତେବେଳେ ସେମାନେ ବିପଦରେ ପଡ଼ିବେ, ସେତେବେଳେ ସେମାନେ 6 ମିଟର ଯାଏଁ ଜମ୍ପ କରି କୁଦା ମାରିକିରି ଯାଇପାରିବେ। ହେଇଗଲା, ପିକ୍ଚର ଦେଖୁଛ ଏଠାରେ। ହେଇଗଲା। Next, and its tail is very useful in these long hops. ଏବଂ ଏଇ କୁଦା ମାରିବାରେ ତାଙ୍କୁ କିଏ ସାହାଯ୍ୟ କରିଥାଏ? ତାଙ୍କର ଯେଉଁ ଶକ୍ତିଶାଳୀ ଲାଞ୍ଜଟା ଥାଏ, ହେଲା, ଅତି ଦରକାରୀ ଭାବରେ ଥାଏ। ହପ୍ସ ମାନେ ଏଠାରେ ଦିଆହେଇଛି ଦୁଇ ଗୋଡ଼ ଏକାଠି କରି କୁଦା ମାରିବା। ଦେଖ ତ, ଡେଇଁବା, ତାଙ୍କର ଦୁଇ ଗୋଡ଼କୁ ଏକାଠି କରିଦେଇଛି ଏବଂ ସେ ଜମ୍ପ କରୁଛି। ହେଲା, କିଏ ସାହାଯ୍ୟ କରିଥାଏ? ତାଙ୍କର ଲାଞ୍ଜଟା। ହେଇଗଲା। Next, the paragraph 5. Paragraph 5କୁ ଆସିବା। ହେଲା, ପାରାଗ୍ରାଫ 5ରେ କ'ଣ କହିଛି ନା, what do kangaroos eat? ସାଧାରଣତଃ ସେମାନେ କ'ଣ ଖାଆନ୍ତି? କଙ୍ଗାରୁ ମାନେ କ'ଣ ଖାଆନ୍ତି? They eat mainly vegetables. ସେମାନେ କ'ଣ ଖାଆନ୍ତି? ପନିପରିବା ଖାଆନ୍ତି। Look at the picture here. Here is a picture of kangaroo. They eat only what? Vegetables, mainly vegetables. Okay, ସାଧାରଣତଃ ସେମାନେ କ'ଣ ଖାଆନ୍ତି? ପନିପରିବା ଖାଆନ୍ତି। Here is a picture also, another picture here. Have a look. Okay, next, generally they live for 15 years. ସାଧାରଣତଃ ସେମାନେ କେତେ ବର୍ଷ ବଞ୍ଚିଥାନ୍ତି? 15 ବର୍ଷ ବଞ୍ଚିଥାନ୍ତି।
They often get together, ଏକା ସାଙ୍ଗରେ ସେମାନେ କ'ଣ କରନ୍ତି? In groups. ଯେତେବେଳେ ସେମାନେ ଗୋଟେ ଗ୍ରୁପ୍ରେ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମବ୍ସ ବୋଲିକିରି କୁହାଯାଏ। ମବ୍ସ। ମବ୍ସ ମାନେ କ'ଣ? A large crowd of kangaroo that may become violent or cause trouble. ମାନେ ଏକା ସାଙ୍ଗରେ ଗୋଟେ ଦଳ ହିସାବରେ ଗୋଟେ କ୍ରାଉଡ଼, କ୍ରାଉଡ଼ ମାନେ ଗୋଟେ ଭିଡ଼ ସୃଷ୍ଟି କରନ୍ତି, ଯାହାକି ସମସ୍ତଙ୍କୁ କ'ଣ କରିପାରେ? ସମସ୍ତଙ୍କୁ ଡରାଇ ପାରନ୍ତି ସେମାନେ। Many years ago, such mobs used to be made up of thousands of kangaroo. ନା ଗୋଟେ ମବ୍ ବର୍ତ୍ତମାନ କ'ଣ ହେଉଛି ନା କିଛି ବର୍ଷ ତଳେ ଆଗରୁ କ'ଣ ହେଉଥିଲା? Many years ago, such mobs used to be made up of thousands of kangaroo. Thousands of kangaroo କହିଲେ 1000, ହଜାର ହଜାର କଙ୍ଗାରୁକୁ ନେଇକରି ଗୋଟେ ମବ୍ସ ତିଆରି ହେଉଥିଲା। Nowadays, a mob of even 100 is usually large. ବର୍ତ୍ତମାନ କ'ଣ ହେଉଛି? ସଂଖ୍ୟା କମି କମି ଯାଉଛି ଧୀରେ ଧୀରେ ତାଙ୍କର। ତ ଏବେ ବର୍ତ୍ତମାନ ସେମାନେ 100 ଜଣ ହେଇଗଲେ ମଧ୍ୟ ଗୋଟେ ବଡ଼ ଧରଣର ଭିଡ଼ ସୃଷ୍ଟି ହେଇଯାଉଛି। ହେଲା। ନେକ୍ସଟ ଆସିଲା କ'ଣ? Next paragraph 6. Like a dog or a bear, a kangaroo can be trained to do interesting things. Okay, like a dog, କୁକୁରମାନେ କ'ଣ କରନ୍ତି? ପୋଷା କୁକୁରମାନେ ଦେଖିଛ ନା? ଭାଲୁ ଦେଖିଛ ସମସ୍ତେ। ତ କଙ୍ଗାରୁ ମଧ୍ୟ କ'ଣ କରନ୍ତି? A kangaroo can be trained, କଙ୍ଗାରୁମାନଙ୍କୁ ବି ତାଲିମ ପ୍ରାପ୍ତ କରାଯାଇଥାଏ, ତାଲିମ ଦିଆଯାଇଥାଏ, ଟ୍ରେନ୍ କରାଯାଇଥାଏ। ଏଠି ଦେଖିନିଅ, look at the picture here, କେମିତି ସେ ଟ୍ରେନିଂ ନେଉଛି। ହେଇଗଲା। ଟୁ do training କ'ଣ ପାଇଁ ନିଅନ୍ତି ନା ଟୁ do interesting things, ନା କିଛି କରିବା ପାଇଁ। କିଏ ପଶୁ ପକ୍ଷୀ ଯଦି କିଏ ଯଦି କେମିତି ଆକ୍ଟିଭିଟି କଲେ ଆମକୁ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିଥାଏ ନା, that type of here. Circus trainers sometimes teach kangaroos to box using gloves. ହେଇଗଲା ନା ଗ୍ଲୋଭ୍ସର ସାହାଯ୍ୟରେ ବକ୍ସ ଭିତରୁ ତାଙ୍କୁ କାଢ଼ିବା ପାଇଁ ସେମାନେ ସାହାଯ୍ୟ କରନ୍ତି। କେଉଁମାନଙ୍କୁ? ସର୍କସ୍ ଟ୍ରେନର୍ସ ମାନେ କାଢ଼ନ୍ତି କେଉଁମାନଙ୍କୁ? କଙ୍ଗାରୁମାନଙ୍କୁ। And these interesting animals often becomes skillful. ସେମାନଙ୍କୁ କ'ଣ କରନ୍ତି? ଗ୍ଲୋଭ୍ ସାହାଯ୍ୟରେ ଧରିକିରି ଆଣିକିରି କିଛି ସେମାନଙ୍କୁ ତାଲିମ ଦେଇଥାନ୍ତି। ହେଲା, ବିକମ୍ ସ୍କିଲଫୁଲ୍ କ'ଣ ହେବା ପାଇଁ? ତାଙ୍କୁ ଦକ୍ଷ ହେବା ପାଇଁ, ଯାହାକି ସେମାନଙ୍କୁ କ'ଣ କରେ? ତାଙ୍କର ଷ୍ଟୋରିକୁ ଇଣ୍ଟରେଷ୍ଟିଂ କରିଦେଇଥାଏ। ସର୍କସ୍ ପରଫର୍ମର୍ସ, ପରଫର୍ମର୍ସ ମାନେ କ'ଣ? A kangaroo who performs for an audience. ଦର୍ଶକମାନଙ୍କ ମଧ୍ୟରେ ସେମାନେ ପରଫର୍ମ କରିଥାନ୍ତି। କେଉଁମାନେ? ସେଇ କଙ୍ଗାରୁମାନେ। କାହିଁକି, କେମିତି ନା ସେମାନଙ୍କୁ ଯେହେତୁ ଟ୍ରେଣ୍ଡ କରାଯାଇଥାଏ, ତାଲିମ ଦିଆଯାଇଥାଏ। କାହା, କେଉଁମାନଙ୍କ ଦ୍ୱାରା? ସର୍କସ୍ ମାନଙ୍କରେ ଯେଉଁ ଲୋକମାନେ ଥାନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି। ହେଇଗଲା। ବର୍ତ୍ତମାନ ଚିତ୍ରଟି ଦେଖିନିଅ, ତଳେ ଅଛି। ହେଲା, ଏଟାକୁ ସ୍କ୍ରିନସଟ୍ ମାରିନିଅ, ସମସ୍ତେ ଦେଖିନେବ ଘରେ। ଆଉ ସୁନ୍ଦର କବିତାଟେ ବି ଦିଆହେଇଛି କଙ୍ଗାରୁ ବିଷୟରେ, ସମସ୍ତେ ପଢ଼ିବେ ଘରେ। ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି। ବର୍ତ୍ତମାନ କିଛି ହୋମୱାର୍କ ଦିଆହେଇଛି, ସମସ୍ତେ ଏଇଟାକୁ ସ୍କ୍ରିନସଟ୍ ମାରିନିଅ। ହେଲା, ଆଉ କରିବା ପାଇଁ ଚେଷ୍ଟା କର। ଯେଉଁଟା ନ ହେବ କମେଣ୍ଟ ସେକ୍ସନରେ ଲେଖିଦେବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ହେଲା, ଯଦି ସେସନ୍ଟି ଭଲ ହେଇଥାଏ, ଯଦି ତୁମକୁ ଭଲ ଲାଗୁଛି, ହେଲା, ଭଲ ଲାଗିଥିବ, if the session is good, then ସମସ୍ତେ ତଳେ ଥିବା ବଟନ୍, ଲାଇକ୍ ବଟନ୍କୁ ପ୍ରେସ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ଅଛି ଏଠି ଦେଖିନିଅ, ସବସ୍କ୍ରାଇବ୍କୁ କ୍ଲିକ୍ କରିଦେଇଥିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ। ହେଲା।